ୟୁପି ଷ୍ଟାଇଲରେ ବଲାଙ୍ଗୀରରେ ଚାଲିଲା ବୁଲଡୋଜର। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ପୁଣି ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ କେସ୍ର ମୁଖ୍ୟ ଅଭିଯୁକ୍ତର ସରକାରୀ ଜମିରେ ଥିବା ବିବାହ ମଣ୍ଡପକୁ ଭାଙ୍ଗିଛି ପୋଲିସ। ବଲାଙ୍ଗୀରର ବହୁଚର୍ଚ୍ଚିତ ହିଟ୍ ଆଣ୍ଡ ରନ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତିର ବେଆଇନ ଭାବରେ ନିର୍ମାଣ ମ୍ୟାରେଜ ପ୍ୟାଲେସକୁ ପୋଲିସ ଭାଙ୍ଗିଛି। ବଲାଙ୍ଗୀର ଟିଟଲାଗଡ଼ ରୋଡରେ ଥିବା ଆର୍ଯ୍ୟ ମ୍ୟାରେଜ ପ୍ୟାଲେସରେ ଚାଲିଛି ବୁଲଡୋଜର। ଗତ କିଛି ଦିନ ତଳେ ଇଡକୋର ଅନୁରୋଧ କ୍ରମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆର୍ଯ୍ୟ ମ୍ୟାରେଜ ପ୍ୟାଲେସକୁ ବେଆଇନ ଘୋଷଣା କରାଯାଇ ସିଲ୍ କରାଯାଇଥିବା କୁହାଯାଉଛି। ଇଡକୋ ତରଫରୁ 2008 ମସିହାରେ ପ୍ଲଟ ନମ୍ବର ଏ 10 ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ନାମରେ ପ୍ରଦାନ କରାଯାଇଥିବା ବେଳେ ବେଆଇନ ଭାବେ ଏଠାରେ ଚିତ୍ତ ମହାନ୍ତି ଆର୍ଯ୍ୟ ମ୍ୟାରେଜ ପ୍ୟାଲେସ ତିଆରି କରିଥିଲା। ତେବେ ଇଡକୋ ପକ୍ଷରୁ ଏହି ବେଆଇନ ପ୍ରତିଷ୍ଠାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଆଇନ ଅନୁସାରେ ଆଜି ଆର୍ଯ୍ୟ ମ୍ୟାରେଜ ପ୍ୟାଲେସକୁ ଭଙ୍ଗାଯାଉଛି। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ନିଜେ ବଲାଙ୍ଗୀର ଉପସ୍ଥିତ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମ୍ୟାରେଜ ପ୍ୟାଲେସକୁ ଭଙ୍ଗାଯାଇଛି। ତେବେ ଚିତ୍ତ ମହାନ୍ତି ନାଁରେ ବହୁ ଅପରାଧିକ ମାମଲା ସହ ହତ୍ୟା ମାମଲାରେ ଜେଲରେ ଥିବା କହିଛନ୍ତି ଏସ୍ପି। ସେପଟେ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଳକର।
ଇଡକୋ ତରଫରୁ ଆମକୁ ରିକ୍ୱିଜିସନ୍ ଦିଆଯାଇଛି। ଗୋଟେ କ୍ରିମିନାଲ ଅଛି ଚିତ୍ତ ମହାନ୍ତି, ତାଙ୍କର ଇଏ ଜାଗାରେ ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଡକୋ ତରଫରୁ ଆମକୁ ଇଭିକ୍ସନ୍ ରିକ୍ୱିଜିସନ୍ ଦିଆଯାଇଛି। ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି। ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ସବ୍ କଲେକ୍ଟର ଆଉ SDPO monitor କରୁଛନ୍ତି। କିଛି ସମୟ ପରେ ଏଇଟା ଇଭିକ୍ସନ୍ ଷ୍ଟାର୍ଟ।
ନୂତନ ମିଶ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ନୂତନ, କଣ ସୂଚନା ରହୁଛି ଅଧିକ ଏ ବାବଦରେ?
ଦେଖନ୍ତୁ, ଯାହା ବଲାଙ୍ଗୀର ପୋଲିସର ଯୋଉ ଅପରାଧୀ ଦମନ ଅଭିଯାନ ଯୋଉ ଆରମ୍ଭ କରିଛି ବଲାଙ୍ଗୀର, ଯୋଉଭଳି ଭାବରେ ବଲାଙ୍ଗୀର ଜିଲ୍ଲା କଥା କହିବା, ସହର କଥା କହିବା, ବିଭିନ୍ନ ଅଞ୍ଚଳରେ ଗୁଣ୍ଡାଗର୍ଦି କୁହାଯାଉ, ଭାବରେ ଯୋଉ ଜମି ମାଫିଆ କୁହାଯାଉ, ବିଭିନ୍ନ ଅପରାଧୀ ମାନେ ଯୋଉମାନେ ରହୁଥିଲେ ସେମାନଙ୍କୁ ସାବାଡ଼ କରିବା ପାଇଁ ଯୋଉ ଅଭିଯାନ ଆରମ୍ଭ କରାଯାଇଛି, ତାହା ପୁଣି ଆଜି ଆଉ ଏକ ପାଦ ଆଗେଇଛି ଯେ ହିଟ୍ ଆଣ୍ଡ ରନ୍ 2022 ମସିହା ମେ 22 ତାରିଖରେ ଯୋଉ ହିଟ୍ ଆଣ୍ଡ ରନ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ଯୋଉ ହତ୍ୟା ଜଣଙ୍କ ତାଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି, ତାଙ୍କ ଯୋଉ ବେଆଇନ ଭାବରେ ଯୋଉ ଆରିଆ ମ୍ୟାରେଜ ପ୍ୟାଲେସ ରହିଥିଲା ତାକୁ ଆଜି ଧୂଳିସାତ କରିଛି ବଲାଙ୍ଗୀର ପୋଲିସ। ଯୋଉଭଳି ଭାବରେ ତାଙ୍କ ନାଁରେ ଗୁଡାଏ ଅଭିଯୋଗ ରହିଥିଲା ଯେ ହତ୍ୟା ଏବଂ ଜମି ହଡପ କରିବା, ଏଭଳି ଗୁଡାଏ ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ ଅପରାଧୀଙ୍କୁ ସେ ନିଜ ଅଡ୍ଡା ବନଉଥିବା ସେ ଜାଗାରେ ଅଭିଯୋଗ ରହିଥିଲା ପୋଲିସ ପାଖରେ ଏବଂ ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ବଲାଙ୍ଗୀର ପୋଲିସ ଆରମ୍ଭ କରିଥିଲା ଏବଂ ଆଜି ପୂର୍ବରୁ ନୋଟିସ କରିକି ତାକୁ ସିଲ୍ କରାଯାଇଥିଲା ଏବଂ ଆଜି ତାକୁ ଭଙ୍ଗା ଯାଇଛି। ବୁଲଡୋଜର ବୁଲିଛି ସେଇ ଆରିଆ ମ୍ୟାରେଜ ପ୍ୟାଲେସରେ, ଯାହା 17 ଡିସମିଲ ଅଞ୍ଚଳରେ ରହିଛି ଏବଂ ତାଙ୍କର ଆଉ କୋଉ କୋଉଠି ଏଭଳି ଘର ରହିଛି କିମ୍ବା ଅଡ୍ଡା ରହିଛି ତାକୁ ମଧ୍ୟ ଖୋଲତାଡ଼ କରୁଛି ପୋଲିସ ଏବଂ ନିଜେ ଉପସ୍ଥିତ ରହିଥିଲେ ବଲାଙ୍ଗୀର ଏସପି, ଉପଜିଲ୍ଲାପାଳ ରହିଥିଲେ, ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ କୌଣସି ଅପ୍ରୀତିକ ପରିସ୍ଥିତି ନ ହଉ ତାକୁ ଆଖି ଆଗରେ ରଖି ପୋଲିସ ସେ ଆରିଆ ମ୍ୟାରେଜ ପ୍ୟାଲେସକୁ ଆଜି ଭାଙ୍ଗିଛି ଏବଂ ଏ ଦିଗରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଯେ କୋଉ ଭଳି ଭାବରେ ସେ କେତେଟି କେସ୍ ତାଙ୍କ ନାଁରେ ଅଛି, ଆଉ କୋଉ କୋଉ ସ୍ଥାନରେ ତାଙ୍କ ଯୋଉ ଅଡ୍ଡା, ବେଆଇନ ଅଡ୍ଡା ରହିଛି କିମ୍ବା ଘର ରହିଛି, ସେ ଅଞ୍ଚଳକୁ ମଧ୍ୟ ଆଗାମୀ ଦିନରେ ବୁଲଡୋଜର ଲଗାଇ ଭଙ୍ଗାଯିବ ବୋଲି କହିଛନ୍ତି। ଏବଂ କେବଳ ଚିତ୍ତ ମହାନ୍ତି ନୁହନ୍ତି, ଯୋଉ ବଲାଙ୍ଗୀର ସହରରେ ଯୋଉଭଳି ଭାବରେ ଅପରାଧୀ ମାନଙ୍କ ଘର ରହିଛି, ଯୋଉଭଳି ଭାବରେ ବିଭିନ୍ନ ହତ୍ୟା ହଉ, ବିଭିନ୍ନ ଚୋରି ଡକାୟତି ଲୁଟ୍ ଭଳି ଯୋଉ ଘଟଣା ମାନେ ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ଯୋଉ ନିଶା ବେପାରୀ ମାନେ ରହୁଛନ୍ତି, ସେମାନଙ୍କ ଘର ମଧ୍ୟ ଏଭଳି ଭାବରେ ବୁଲଡୋଜର ଲଗାଇ ଭଙ୍ଗାଯିବ ବୋଲି ଯାହା ବଲାଙ୍ଗୀର ଏସପି ଆଗକୁ ସୂଚନା ଦେଇଛନ୍ତି।
ଧନ୍ୟବାଦ ନୂତନ, ସମସ୍ତ ସୂଚନା ପାଇଁ। ନୂତନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।